ନମସ୍କାର, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ଉଷୁନା ଚାଉଳର ମସଲା ଖେଚୁଡ଼ି ବନାଉଛି। ତା ସହିତ ପୋସ୍ତ ଚଟଣି, ଆଳୁ ଭର୍ତ୍ତା ଏବଂ ପାମ୍ପଡ଼, ଏମିତି ଗୋଟେ ଥାଳି ବନେଇକି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ଏଠି ଗୋଟେ ତାଟିଆ ଉଷୁନା ଚାଉଳ ନେଇଛି। ସେଇ ସେମ୍ ତାଟିଆର ଅଧା ତାଟିଆ ମୁଗ ଡାଲି ଆଉ ମସୁର ଡାଲିକୁ ମିଶେଇକି ନେଇଛି। ତ ଏବେ ମୁଁ ମୁଗ ଡାଲି ଆଉ ମସୁର ଡାଲିକୁ ଭଲ ଭାବରେ ଭାଜି ନେଉଛି ତାର କଞ୍ଚା ବାସ୍ନା ଯିବା ପାଇଁ। ଏ ଦୁଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେମିତି ତାର କଞ୍ଚା ବାସ୍ନା ପଳେଇବ। ଭଲ ଭାବରେ ଭାଜି ସାରିଲା ପରେ ମୁଁ ଚାଉଳ ଏବଂ ଡାଲିକୁ ଅଧଘଣ୍ଟା ଭିଜିବା ପାଇଁ ପାଣିରେ ଏମିତି ବତୁରେଇକି ରଖିଦେଉଛି। ଏପଟେ ଆମେ ପୋସ୍ତକୁ ବି ଭାଜି ନେବା। ଆମେ କିଛି ତେଲ ନ ଦେଇକି ପୋସ୍ତକୁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଧ୍ୟାନର ସହିତ ଭାଜିବେ, ବିଲକୁଲ ବି ପୋସ୍ତକୁ କଳା କରିବେନି। ଯଦି ପୋସ୍ତ ପୋଡ଼ିଯାଏ, ତାହେଲେ ଆମର ଚଟଣି ପିତା ଲାଗିବ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲରେ ଭାଜିବେ ଏବଂ ବ୍ରାଉନ୍ କଲର୍ କରିବେ। ହାଲକା ବ୍ରାଉନ୍ କଲର୍ ହେଲା ପରେ ୟାକୁ ଆମେ କାଢ଼ି ନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ପୋସ୍ତ ଭଲରେ ଭାଜି ଆସିଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ ଏବଂ ସେମ୍ କଡ଼େଇରେ ଏବେ ଆମେ ଖେଚୁଡ଼ି ବନେଇବା। ତ ମୁଁ ଏଠି ତେଲରେ କରୁଛି, ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ମୁଁ ଏଠି ତେଜପତ୍ର ଫୁଟେଇଲି, ତାପରେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଏବଂ କାଟିକି ରଖିଥିବା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେଉଛି। ଯେହେତୁ ଆମର ଏଇଟା ମସଲା ଖେଚୁଡ଼ି, ସେଥିପାଇଁ ଆମେ ଏଥିରେ ପିଆଜ, ଅଦା, ରସୁଣ ସବୁ ପକାଇ ପାରିବା। ତ ପିଆଜକୁ ଏଠି ମୁଁ ଭଲରେ ଭାଜି ନେବି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲରେ ଭାଜି ସାରିଲା ପରେ ଅଦା ରସୁଣକୁ ମୁଁ ବାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେବି, ଯାହାଦ୍ୱାରା କି ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତ ମୁଁ ଏଠି ଅଦା ରସୁଣ ପେଷ୍ଟ ଏବେ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇକି ମୁଁ ଏଠି ଭଲ ଭାବରେ ଏସବୁକୁ ଭାଜି ନେଉଛି, ତାକି କଞ୍ଚା ବାସ୍ନା ପଳେଇବ ଅଦା ରସୁଣର ମଧ୍ୟ। ଏବେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଦେଉଛି। ତାପରେ ମୁଁ ଏଥିରେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେବି। ଏଥିରେ ଆଉ କୌଣସି ଗୁଣ୍ଡ ମସଲା ଦେବା ଦରକାର ନାହିଁ, କେବଳ ଜିରା ଗୁଣ୍ଡ, ଧନିଆ ଗୁଣ୍ଡରେ ହିଁ ୟାକୁ ମୁଁ ବନେଇବି। ଏସବୁକୁ ଭଲରେ ଏମିତି କଷି ନେବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏସବୁ ମସଲାକୁ ଭଲରେ ଏମିତି କଷି ନେବା ଅଳ୍ପ ଟିକେ ପାଣି ଦେଇକି। ମସଲା ଭଲରେ କଷି ହେଇଗଲେ ଆମର ଖେଚୁଡ଼ି ବହୁତ ବଢ଼ିଆ ବନିବ। ଏବେ ତାକୁ ଢାଙ୍କୁଣୀ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଏଇସବୁ ଭେଜିଟେବୁଲ୍ ନେଇଛି: ବିଟ୍, ଗାଜର, ଆଳୁ, ଗ୍ରୀନ୍ ମଟର, ଫୁଲକୋବି, କ୍ୟାପ୍ସିକମ୍। ଆପଣ ଚାହିଁଲେ ବିନ୍ସ ମଧ୍ୟ ପକାଇ ପାରିବେ। ଏସବୁ ଭେଜିଟେବୁଲ୍ ପକାଇଲେ ଖେଚୁଡ଼ି ଆମର ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ, ମୋର ମସଲା ପାଖାପାଖି କଷି ହେଇ ଆସିଲାଣି। ମସଲାକୁ ଭଲରେ କଷିବେ, ଯେମିତି ଆମେ ତରକାରୀ ବନାନ୍ତି ଠିକ୍ ସେହିପରି ଭାବରେ। ମସଲା ଭଲରେ କଷି ହେଇଗଲା ପରେ ଆମେ ଯେଉଁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇକି ତାକୁ ଢାଙ୍କୁଣୀ ବନ୍ଦ କରିକି ମସଲା ସହିତ ଭେଜିଟେବୁଲ୍ ସବୁ ଭଲରେ ମିଶିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଢାଙ୍କୁଣୀ ଆଡ଼େଇକି ତାକୁ ମଝିରେ ଗୋଳଉଥିବେ, ତାକି ଆମର ଭେଜିଟେବୁଲ୍ ଏବଂ ମସଲା ଯେମିତି ପୋଡ଼ି ନଯାଏ। ଦେଖନ୍ତୁ, ଆମର ଏଠି ଭେଜିଟେବୁଲ୍ ଆଉ ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଯେଉଁ ଚାଉଳ ଏବଂ ଡାଲିକୁ ଭିଜେଇକି ରଖିଥିଲେ ତାକୁ ଏଥିରେ ଦେଇଦେବା ଏବେ। ଆଉ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ବି ଦେଇଛି। ଆପଣମାନଙ୍କୁ ଯଦି ରାଗ ଭଲ ଲାଗେ, ତାହେଲେ ଆଉ ବି କଞ୍ଚା ଲଙ୍କା ଆପଣ ପକାଇ ପାରିବେ। ତାପରେ ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ସବୁ ଭେଜିଟେବୁଲ୍, ଚାଉଳ, ଡାଲି ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେଇକି ଆମେ ପାଣି ଦେଇଦେବା। ଯେହେତୁ ଆମେ ଉଷୁନା ଚାଉଳରେ ବନାଉଛେ, ସେଥିପାଇଁ ଆମକୁ ବହୁତ ଆବଶ୍ୟକ ପାଣି ଦରକାର ହେବ। ତ ଏବେ ମୁଁ ଏଠି ଅଳ୍ପ ପାଣି ନେଇକି ପ୍ରଥମେ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି ଏବଂ ଗରମ ପାଣି ବନେଇକି ମୁଁ ରଖିଦେଇଛି, ତାକି ଯେତେବେଳେ ମୋତେ ଦରକାର ହେବ ମୁଁ ଆଉ ପାଣି ଦେଇଦେବି। ଏପଟେ ପୋସ୍ତ ଚଟଣି ବନାଇବା ପାଇଁ ଭାଜିକି ରଖିଥିବା ପୋସ୍ତ, ଧନିଆ ପତ୍ର, ଲୁଣ, କଞ୍ଚା ଲଙ୍କା ଏବଂ 4ରୁ 5 କୋଲା ରସୁଣକୁ ମୁଁ ଭଲ ଭାବରେ ଶିଳରେ ଚିକଣ କରିକି ବାଟି ନେଇଛି। ପୋସ୍ତ ଚଟଣିକୁ ଶିଳରେ ବାଟିକି ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ପୋସ୍ତ ଚଟଣି ବନିକି ରେଡ଼ି ହେଇଗଲା। ଖେଚୁଡ଼ି ସହିତ ପୋସ୍ତ ଚଟଣି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ଏଠି ଦେଖନ୍ତୁ, ମୋର ଖେଚୁଡ଼ି କେତେ ବଢ଼ିଆ ସେ ଫୁଟୁଛି ଏବଂ ମୋର ଭାତ ଏବେ ପାଖାପାଖି 50% ହେଇଗଲାଣି। ତାକୁ ଢାଙ୍କୁଣୀ ଦେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। ଏଠି ଆଳୁ ଭର୍ତ୍ତା ବନାଇବା ପାଇଁ ମୁଁ ଆଳୁରେ ଲୁଣ ଏବଂ ସବୁକିଛି ଦେଇକି ବନେଇବି। ଯେହେତୁ ଆଳୁ ଭର୍ତ୍ତା ବନେଇବାର ଅଛି, ମୁଁ ତା'ର ଭିଡ଼ିଓ ଆପଣଙ୍କୁ ଦେଖେଇବିନି। ଆଉ ଏଠି ମୁଁ ପାମ୍ପଡ଼କୁ ମଧ୍ୟ ସେକି ନେବି।
ଏଠି ଦେଖନ୍ତୁ, ମୋର ଖେଚୁଡ଼ିରୁ ପାଣି ମରି ଆସିଲାଣି ଏବଂ ଭାତ ଏବେ ମୋର 80% ହେଇଗଲାଣି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇକି ଆଉ ଟିକେ ଟାଇମ୍ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୋର ଖେଚୁଡ଼ି ବହୁତ ବଢ଼ିଆ ସେ ବନିଯାଇଛି। ମୁଁ ୟାକୁ ଏତିକି ପାଣି ରଖିବି, ଯେହେତୁ ମସଲା ଖେଚୁଡ଼ି ବନୁଛି, ସେଥିପାଇଁ ଏ ଟିକେ ଏମିତି ହାଲକା ପାଣିଏ ରହିଲେ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଉଷୁନା ଚାଉଳର ଖେଚୁଡ଼ି। ଏଇ ଖେଚୁଡ଼ି ସହିତ ମସଲା ପଡ଼ିଛି, ସେଥିପାଇଁ ବହୁତ ବଢ଼ିଆ ଲାଗିଥାଏ। ଖେଚୁଡ଼ି ସହିତ ଆମେ ଆଳୁ ଭର୍ତ୍ତା, ପୋସ୍ତ ଚଟଣି ଏବଂ ପାମ୍ପଡ଼ ରଖିଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ଥାଳିଟି। ଆପଣମାନେ ଏମିତି ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଉଷୁନା ଚାଉଳର ଖେଚୁଡ଼ି ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।